ଭିଜିଲାନ୍ସ ପଞ୍ଝାରେ ମାଲକାନଗିରି ଜଳ ବିଭିଜିକା ପ୍ରକଳ୍ପ ନିର୍ଦେଶକ ଶାନ୍ତନୁ କୁମାର ମହାପାତ୍ର। ମାଲକାନଗିରି ଜଳ ବିଭିଜିକା ପ୍ରକଳ୍ପ ନିର୍ଦେଶକଙ୍କ ଜୟପୁର ଏବଂ ମାଲକାନଗିରି ସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ମହାପାତ୍ରଙ୍କ ଭୁବନେଶ୍ୱର ଏକ ବାସଭବନରେ ମଧ୍ୟ ରେଡ୍ ହୋଇଥିବା ସୂଚନା ରହିଛି। ମହାପାତ୍ରଙ୍କ ମୋଟ ଆଠଟି ସ୍ଥାନରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ 1.5 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଜୟପୁର ପାୱାର ହାଉସ୍ କଲୋନୀରେ ଥିବା ବାସଭବନରୁ ଜବତ ହୋଇଥିବା ଟଙ୍କାର ଗଣତି ପରେ ସମ୍ପୂର୍ଣ୍ଣ ଟଙ୍କାର ହିସାବ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ରହିଛି। ଏହି ଚଢ଼ାଉ ଟିମ୍ରେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.